ଆପଣ କେବେ ଚିନ୍ତା କରିଛନ୍ତି କି ମହାକାଶରେ ବୁଲିବା କଥା? ଯଦି ଚିନ୍ତା କରିନାହାନ୍ତି, ତେବେ ଚିନ୍ତା କରିବା ଆରମ୍ଭ କରନ୍ତୁ, କାରଣ ଖୁବ୍ ଶୀଘ୍ର ଏହି ଆଶା ସମସ୍ତଙ୍କ ପୂରଣ ହେବାକୁ ଯାଉଛି। ଆପଣ ଯେମିତି ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ଗାଡ଼ି ଭଡ଼ା କରି ବୁଲିବାକୁ ଯାଆନ୍ତି ବା କୌଣସି ଟ୍ରାଭେଲ୍ ଗାଇଡ଼ ଧରି ଦେଶ ବିଦେଶକୁ ବୁଲିବାକୁ ଯାଆନ୍ତି, ଠିକ୍ ସେମିତି ମହାକାଶକୁ ମଧ୍ୟ ବୁଲି ଯାଇପାରିବେ। ସାଧାରଣ ଆମେ ସମସ୍ତଙ୍କ ମନରେ ଥାଏ ଯେ ମହାକାଶକୁ କେବଳ ବୈଜ୍ଞାନିକ ତଥା ମହାକାଶଚାରୀ ହିଁ ଯାଆନ୍ତି। ଏଥିପାଇଁ ଅନେକ ଜ୍ଞାନ କୌଶଳ ଦରକାର ହୋଇଥାଏ। କିନ୍ତୁ ଏବେ ଏହା ସମସ୍ତଙ୍କ ପାଇଁ ସହଜ ହେବାକୁ ଯାଉଛି। ଯିଏ ଚାହିଁବ ସିଏ ମହାକାଶ ଯାଇପାରିବ। ଏଥିପାଇଁ କେବଳ 6 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 2030 ସୁଦ୍ଧା ଏ ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଯାହା ପାଖରେ ଟଙ୍କା ଥିବ, ସେ ମହାକାଶକୁ ଯାଇ ବୁଲି ଆସିବ। ଏନେଇ ଇସ୍ରୋର ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି। ଭାରତ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ମହାକାଶ ବୁଲିବାକୁ ଯିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସ୍ପେସ୍ ସୁଟ୍ ତିଆରି ହେବ। ସେମାନଙ୍କୁ ରକେଟ୍ ସାହାଯ୍ୟରେ ମହାକାଶକୁ ଛଡ଼ାଯିବ। ପୂର୍ବରୁ ସ୍ପେସ୍ଏକ୍ସ ଭଳି ବେସରକାରୀ କମ୍ପାନୀମାନେ ପର୍ଯ୍ୟଟକଙ୍କୁ ମହାକାଶ ବୁଲାଇ ଆଣି ସାରିଲେଣି। ତେବେ ଭାରତ ପକ୍ଷରୁ ଯେଉଁ ବ୍ୟବସ୍ଥା ହେବାକୁ ଯାଉଛି, ତା ଆନ୍ତର୍ଜାତୀୟ ବଜାର ତୁଳନାରେ ପର୍ଯ୍ୟଟକଙ୍କୁ କମ୍ ଖର୍ଚ୍ଚ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।